ଯେହେତୁ ଏଇଟା ଦେବାଦେବୀଙ୍କର ବିବାହ ଉତ୍ସବ, ସେଥିଲାଗି ଆମେ ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲୁ। ଆର୍ ଦେବାଦେବୀ ମଧ୍ୟ ଆମର ସାଙ୍ଗରେ ବରାତି ଆସିଥିଲେ। ତାର ସାଙ୍ଗେ ଆମର ମହିଳା, ପୁରୁଷ, ଶିଶୁ, ବୃଦ୍ଧ ସମସ୍ତେ ଏଇଠି ବରାତିରେ ଯୋଗ ଦେଇକିରି ହଜାର ହଜାର ସଂଖ୍ୟାରେ ଏଠିକୁ ଆସିଥିଲେ। ଆମର ତ ଦେବାଦେବୀଙ୍କର ବିବାହ, ବିବାହ କାର୍ଯ୍ୟ ସରିଯାଇଛେ।
ଶୀତଳ ଷଷ୍ଠୀ ଥିଲା ହାରାହାରି 150 ବର୍ଷ ଖଣ୍ଡେ ହେଇଗଲାନ ହେବାରଟା। ମଝିରେ ଏଇଥି ଉତ୍ସାହିତ ନାଇଁ ଥାଇ, କିନ୍ତୁ ଏଇଟା କିଛି ବର୍ଷ ହେଲାନ ବହୁତ ଆନନ୍ଦର ସହିତ ବାହାରିକରି ଆମେ ବହୁତ ଉପଭୋଗ କରୁଛୁଁ। ବିନକାର ସବୁ ଜନତା ଏଥିରେ ଉପଭୋଗ କରୁଛନ୍। ସେ ଆଉ ବହୁତ ଜାକଜମକରେ ଯାତ୍ରାଟା ହେଉଛି। ଆମେ ଏଥିର୍ଲାଗି ଆମକୁ ବହୁତ ଆନନ୍ଦ ଲାଗୁଛେ। ଆର୍ ଆମେ ଆମର ଆନନ୍ଦର ସୀମା ରହି ନାଇଁ ପାରବା। ବିନକା ବାଲେ ସମସ୍ତେ ବହୁତ ଖୁସି ଅଛନ୍।
ବିନକାରେ ଆମେ ମହିଳାମାନେ ସାମିଲ ହେଇ ଡିଜେ ନାଚ ଗୀତରେ ଆମେ ସାମିଲ ହେଉ ବହୁତ ଆନନ୍ଦରେ ଆସିଲୁ, ଯାହାକି କେଉଁ ଜାଗାରେ ଦେଖିବାକୁ ନାହିଁ ମିଳେ, ବିନକାରେ ମିଳୁଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ଭଗବାନଙ୍କର ଯୁଗଳ ଦର୍ଶନ ପାଇଁ ଆମେ ବହୁତ ଆନନ୍ଦିତ। ଯେଉଁମାନେ ଭଗବାନ ଯାଆନ୍ତି, ଆମର ସୌଭାଗ୍ୟ ଯେ ଆମେ ଏଠାକୁ ଦର୍ଶନ କରିବା ପାଇଁ ଆମେ ସୁଯୋଗ ପାଇଛୁ, ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି।
ବହୁତ ଗର୍ବ ଲାଗୁଛେ, ବୁଝିପାରିଲେ କି ନି? ଲେକିନ୍ ଦେଢ଼ ମାସ ହେଲାନ ଆମେ ଏଇ ବିହାରେ ତାମାନେ ବିହାର ପ୍ରସ୍ତୁତି ଲାଗି ଥିଲୁ। ବାକି ଆଜି ଯେତେବେଳେ ବିହା ସରିଲା, କନ୍ୟାଦାନ କରବାର୍ ଲାଗି ବହୁତ ମନଟା ଦୁଃଖ ଲାଗୁଛେ, ଯେନ୍ଟାକି ତାମାନେ କିଛି କହି ନା ହେବାର ବୋଲି ଭାବୁନ୍, ମନଟା ବହୁତ ଖରାପ ଲାଗୁଛେ। ଲେକିନ୍ ପରମ୍ପରାକେ ବଜେଇ ରଖବାର୍ ଲାଗି ଆମେ ଝିଅକେ ତ ବିଦାୟ କରବାକେ ପଡ଼ବା, ସେଥିଲାଗି ଦୁଃଖ ଲାଗୁଛେ। ଆଉ ଆମର ଗୋଟେ ସୌଭାଗ୍ୟ ଯେ ଆମେ ଗୋଟେ ପାର୍ବତୀଙ୍କର ମାତା ପିତା ବନବାର୍ ଲାଗି ଆମେ ବହୁତ ଗର୍ବ ଅନୁଭବ କରୁଛୁଁ। ଆଉ ତାର୍ ସାଙ୍ଗେ ଆମେ ଜ୍ୱାଇଁ ରୂପରେ ବିଶେଶ୍ୱର ବାବାଙ୍କୁ ପାଇକିରି ବହୁତ ଗର୍ବ ଅନୁଭବ କରୁଛୁଁ।
150 ବର୍ଷର ଏ ଯେଉଁ ପରମ୍ପରା, ଆମେ ପ୍ରତ୍ୟେକ ଏଇଭଳିଆ ଏକ କମିଟି ବିନିକା ସମସ୍ତ ଜନସାଧାରଣଙ୍କର ସହଯୋଗରେ ପିଢ଼ି ପରେ ପିଢ଼ି ଏ ଯାତ୍ରାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ସମସ୍ତେ କାୟ ମନ ବାକ୍ୟରେ ସମର୍ପିତ ଅଛୁ। ଦେବାଧିଦେବ ମହାଦେବ ଏବଂ ପାର୍ବତୀ ମାଙ୍କ ପାଖରେ ନିଜର ମନକୁ ସମର୍ପିତ କରିଅଛୁ ଯେ ଆଗାମୀ ଦିନରେ ତାଙ୍କର ଆଶୀର୍ବାଦ ଏବଂ ବିନିକା ଅଞ୍ଚଳର ସହଯୋଗ, ଜନସାଧାରଣଙ୍କ ସହଯୋଗ ହେଲେ ଏ ଯାତ୍ରା ଆହୁରି ବିଶାଳ ରୂପ ନେବ, ଏହି ଆଶା ଏବଂ ଆକାଂକ୍ଷା ରଖିଛୁ।
ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ବିନିକା ସହରର ଢୋଲ, ନିଶାନ, ତାସା, ଘଣ୍ଟ ବାଦ୍ୟର ତାଳେ ତାଳେ ବାବା ବିଶ୍ୱେଶ୍ୱର ସମସ୍ତ ଦେବାଦେବୀଙ୍କୁ ସାଙ୍ଗରେ ଆଣି ବରଯାତ୍ରୀ ଦଳରେ ବାହାରିଥିଲେ। ସେପଟେ ହଜାର ହଜାର ମହିଳା ଡିଜେ ବାଦ୍ୟର ତାଳେ ତାଳେ ନାଚ ଗୀତ କରି ମାତା ପାର୍ବତୀଙ୍କ ଘରକୁ ପହଞ୍ଚିଥିଲେ। ବୈଦିକ ରୀତିନୀତି ଅନୁସାରେ ବାବା ବିଶ୍ୱେଶ୍ୱର ମାତା ପାର୍ବତୀଙ୍କ ବିବାହ କରିଥିଲେ। ଆଉ ଏଇ ବିବାହରେ ସମସ୍ତେ ସାମିଲ ହେଇ ନିଜକୁ ଧନ୍ୟ ମନେ କରିଥିଲେ। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।